ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କର ବହୁତ ବଡ଼ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା। ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପୂରଣ କରିବା ପାଇଁ ରାଜରାସ୍ତାରେ ବହୁତ ବଡ଼ ଆନ୍ଦୋଳନ କରିଛନ୍ତି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏମିତି କୋଉ କାମ ନାହିଁ ଯୋଉଟା କି ଅଙ୍ଗନବାଡି କର୍ମୀ ମାନେ କରୁନାହାନ୍ତି। ଆପଣମାନଙ୍କର ମମତାରୁ ହରିଶ୍ଚନ୍ଦ୍ର, ପାଇଖାନାରୁ ପାର୍ଲାମେଣ୍ଟ, ତା ଛଡା ଆଉ କେତେ ଯୋଜନାକୁ ଏ ସଫଳ ରୂପାୟନ ଦେଉଥିବା ଅଙ୍ଗନବାଡି କର୍ମୀଟି ଆଜି ରାଜରାସ୍ତାରେ। ସରକାରଙ୍କର ନାରା ମାକୁ ସମ୍ମାନ, ଗାଁକୁ କାମ। ଆଜ୍ଞା, ଏଇ ଯୋଉ ଅଙ୍ଗନବାଡି କର୍ମୀ ସହାୟିକା ଭଉଣୀମାନେ କଣ ମା ନୁହନ୍ତି? ଏ ସମାଜ ଦେଖିବ, ଏ ଦୁନିଆ ଦେଖିବ, ଯୋଉ ସରକାରକୁ ଆମେ ଉପରକୁ ଚଢେଇ ପାରୁ, ସେଇ ସରକାରକୁ ଆମେ ଗଢେଇ ପାରୁ। କମ ସେ କମ ଆଗାମୀ ଦିନରେ ପ୍ରତି ଜିଲ୍ଲାରୁ 5000 ଅଙ୍ଗନବାଡି କର୍ମୀ ନମିନେସନ କରିବେ। ଦେଖିବା ସରକାରଙ୍କର କେତେ ତାକତ ଅଛି, କେତେ ସେ ଭୋଟ ବ୍ୟାଙ୍କ ନେଇକି ଚାଲିବେ। ଯୋଉ ଭୋଟ ବ୍ୟାଙ୍କ ଆଜି ତିଆରି ହେଇଛି, ସିଏ ବି ଏଇ ଅଙ୍ଗନବାଡି କର୍ମୀ ଦ୍ୱାରା ନିଜର ଦରମାକୁ ଦେଇ 2001 ମସିହାରେ ଅଙ୍ଗନବାଡି କର୍ମୀଟି ସେ ଏସ୍ଏଚଜି ଗ୍ରୁପ ଗଠନ କରିଥିଲା। ଆଜିକି 36 ଦିନ ଆମେ ବସିଲୁଣି, ସରକାରଙ୍କର କୌଣସି ଜଣେ ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ପାଞ୍ଚ ପାଞ୍ଚ ଥର ଆମକୁ ଡକାଯାଇଛି, ମାତ୍ର ଫଳ ଶୂନ। ପ୍ରଥମ ପ୍ରଥମେ ଆମ ସହିତ ଆଲୋଚନା କରାଗଲା, ପରେ ଆମକୁ ମିଛ କହିକି ଡାଇରେକ୍ଟର ସେକ୍ରେଟାରୀ ଡାକିଥିଲେ, କଣ ନା ଆସ, ଆମେ ତମକୁ ଲେଖିଦେବୁ, ଟାଇମ ଦବୁ, ଆପଣମାନେ ଉଠିଯିବେ, ପୁଣି ପରେ ଆସିବେ। କିନ୍ତୁ ଆମେ ତାଙ୍କର ଚକ୍ରାନ୍ତକୁ ବୁଝିପାରିଲୁ ନାହିଁ। ତାଙ୍କ ପାଖରେ ପହଞ୍ଚିଲୁ, ସେତେବେଳେ ସେ ଆମକୁ ଧମକ ଦେଲେ, ଯଦି ଆପଣମାନେ କାମରେ ଜଏନ ନ କରିବେ, ତାହେଲେ ଆପଣମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଯୋଉ ଛତୁଆ, ଛତୁଆ ପୁରା ତଳଠୁ ଉପରେ ସମସ୍ତେ ଚୋର। ଅଙ୍ଗନବାଡି କର୍ମୀକି କିଏ କହିବ ଚୋର? ଚୋର ଯିଏ, ସେ ଚୋର ଚୋରି କଥା ଜାଣିଛି। ଛତୁଆ ଆସୁଛି, ପ୍ୟାକେଟ ଉପରେ ଲେଖା ହେଇଛି ଗହମ, ବାଦାମ, ଚିନି, ସୋଲା। ଆଜ୍ଞା, ତାକୁ ଥରେ ଚଲେଇକି ନେଇକି ଦେଖନ୍ତୁ, ତାକୁ ଟେଷ୍ଟ କରନ୍ତୁ ଲାବୋରେଟୋରୀରେ, ତାହେଲେ ଜାଣିପାରିବେ ସେ କୋଉଠି କେତେ କଣ ଅଛି। ତାର ସବୁ ଜିନିଷକୁ ଆମର ସରକାରୀ ଦଳର ଲୋକ, ଏମଏଲଏ, ଡିଏସଡବ୍ଲ୍ୟୁ, ସିଡିପିଓ, ସୁପରଭାଇଜର ଖାଇ ଚାଲନ୍ତି। ଫାଇଲେରିଆ, ମ୍ୟାଲେରିଆ, ଚିକନଗୁନିଆ, ଡେଙ୍ଗୁ, ଜାପାନୀ ଜ୍ୱର ସବୁ ଅଙ୍ଗନବାଡି କର୍ମୀ। ଯଦି କର୍ମୀମାନେ କାମ କରୁନାହାନ୍ତି, ଯଦି ତାଙ୍କୁ ପଇସା ଆପଣ ଦେଇପାରୁନାହାନ୍ତି, କାମ କରାଉଛନ୍ତି କଣ ପାଇଁ? ସରକାର ଆମକୁ କହୁଛନ୍ତି 6 ମାସ। 6 ମାସ କଣ, ଆମେ 6 ବର୍ଷ ବି ବସିପାରିବୁ। ଆମେ ଯଦି ଗୋଟେ ଗୋଟେ ବ୍ଲକ ପ୍ରତ୍ୟେକ ଦିନ ବସିବୁ, ତାହେଲେ ଆମେ 300 ଦିନ ବି ପାର କରିଦେବୁ। ତେଣୁ ସରକାର ଜାଣି ରଖିବା ଉଚିତ, ଅଙ୍ଗନବାଡି କର୍ମୀ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ, ଆଉ ସେମାନେ ରାଷ୍ଟ୍ର ନିର୍ମାଣରେ କାମ କରନ୍ତି। ରାଷ୍ଟ୍ରଭକ୍ତ ଶ୍ରମିକ ସଂଗଠନ। ସେମାନେ କେବେ ଅନ୍ୟ ଏମିତିକା ରାଜନୈତିକ ଦଳରେ ସାମିଲ ନୁହନ୍ତି ଯେ ରାଜନୈତିକ ନେତାମାନଙ୍କ ପିଠିରେ ଲାଉ ହେଇ ଚାଲିବେ। ସେମାନେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ସେମାନେ ସଂସ୍କାର ଶିଖିଛନ୍ତି, ସେମାନେ ରାଷ୍ଟ୍ର ନିର୍ମାଣ କରୁଛନ୍ତି। ଭାରତର ସୁନାଗରିକ ଏଇ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ତିଆରି ହେଇଥାନ୍ତି। ଏହା ରାଜ୍ୟ ପାଇଁ ଆଉ ଦେଶ ପାଇଁ ମଧ୍ୟ ଆବଶ୍ୟକତା ଥିଲା 1975 ମସିହା ଅକ୍ଟୋବର 2 ତାରିଖ ଦିନ। ସେଥିପାଇଁ ଆମର ଆଇସିଡିଏସ୍ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, କାରଣ ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ଥିଲା। ସୁନାଗରିକତା ହେବା ଦୂରର କଥା, କଅଁଳ ଶିଶୁଟି କଳିକା ହେଇକି ସେ ଝଡ଼ି ଯାଉଥିଲା। ଆଜି ତାକୁ ସଫଳ ରୂପାୟନ ଦେଇଛି ଏଇ ଅଙ୍ଗନବାଡି କର୍ମୀ ସହାୟିକା ଭଉଣୀମାନେ। ଆଉ ଆପଣଙ୍କର ସେତେବେଳେ ଆରମ୍ଭ ହେଇଥିଲା ଛଅଟି ସେବା ଆଉ ପାଞ୍ଚଟି ଉଦ୍ଦେଶ୍ୟ ପାଇଁ କାମ, ଏବେ ତାହା 600 ସେବାରେ ପଡ଼ିଲାଣି। ଏମିତି କୋଉ କାମ ନାହିଁ ଯୋଉଟା କି ଅଙ୍ଗନବାଡି କର୍ମୀମାନେ କରୁନାହାନ୍ତି। ଆପଣମାନଙ୍କର ମମତାରୁ ହରିଶ୍ଚନ୍ଦ୍ର, ପାଇଖାନାରୁ ପାର୍ଲାମେଣ୍ଟ, ତା ଛଡା ଆଉ କେତେ ଯୋଜନାକୁ ଏ ସଫଳ ରୂପାୟନ ଦେଉଥିବା ଅଙ୍ଗନବାଡି କର୍ମୀଟି ଆଜି ରାଜରାସ୍ତାରେ। ସରକାରଙ୍କର ନାରା ମାକୁ ସମ୍ମାନ, ଗାଁକୁ କାମ। ଆଜ୍ଞା, ଏଇ ଯୋଉ ଅଙ୍ଗନବାଡି କର୍ମୀ ସହାୟିକା ଭଉଣୀମାନେ କଣ ମା ନୁହନ୍ତି? ନା ଏମାନଙ୍କ ପାଇଁ କିଛି ଅଲଗା କ୍ରାଇଟେରିଆ ଅଛି? ନା ସରକାରଙ୍କ ଅଭିଧାନରେ ଅଛି, ତାଙ୍କର ମା ମାନେ କୋଉପରି ହବା ଦରକାର, ସେଟା ସେ ଜଣେଇ ଦେବା ଦରକାର। ଆମେ ତ ଜାଣିଛୁ ନାରୀ, ନାରୀ ମାନେ ମା। ସେ କାର ମା, କାର ଭଉଣୀ, କାର ସ୍ତ୍ରୀ, କାର ମାଉସୀ ସେ ହେଇଥାନ୍ତି। ତେଣୁ ସେଇମାନେ ହିଁ ନାରୀ। ନାରୀ କାହାରି ଶତ୍ରୁ ନୁହେଁ ନା। ଅରି ନାରୀ ସେ କାହାରି ଶତ୍ରୁ ନୁହେଁ, ତେଣୁ ତାକୁ ନାରୀ ଆଖ୍ୟା ଦିଆହେଇଛି। ନାରୀମାନଙ୍କୁ ପୂଜା କରାଯାଏ, ତେଣୁ ନାରୀମାନଙ୍କର ପୂଜା ଯୁଗେ ଯୁଗେ ଅଛି। ତେଣୁ ଏ ସରକାର ନାରୀମାନଙ୍କୁ ଶୋଷିତ କରି କଣ ଜଣାଉଛନ୍ତି, ଏଟା ଆଗାମୀ ଦିନରେ ଆମେମାନେ, ଆପଣମାନେ ସମସ୍ତେ ଦେଖିବେ, ଏ ସମାଜ ଦେଖିବ, ଏ ଦୁନିଆ ଦେଖିବ। ଯୋଉ ସରକାରକୁ ଆମେ ଉପରକୁ ଚଢେଇ ପାରୁ, ସେଇ ସରକାରକୁ ଆମେ ଗଢେଇ ପାରୁ। କମ ସେ କମ ଆଗାମୀ ଦିନରେ ପ୍ରତି ଜିଲ୍ଲାରୁ 5000 ଅଙ୍ଗନବାଡି କର୍ମୀ ନମିନେସନ କରିବେ। ଦେଖିବା ସରକାରଙ୍କର କେତେ ତାକତ ଅଛି, କେତେ ସେ ଭୋଟ ବ୍ୟାଙ୍କ ନେଇକି ଚାଲିବେ। ଯୋଉ ଭୋଟ ବ୍ୟାଙ୍କ ଆଜି ତିଆରି ହେଇଛି, ସିଏ ବି ଏଇ ଅଙ୍ଗନବାଡି କର୍ମୀ ଦ୍ୱାରା ନିଜର ଦରମାକୁ ଦେଇ 2001 ମସିହାରେ ଅଙ୍ଗନବାଡି କର୍ମୀଟି ସେ ଏସ୍ଏଚଜି ଗ୍ରୁପ ଗଠନ କରିଥିଲା। ଆଜି ସରକାର ତାଙ୍କର ହାତ ବାର୍ଷି କରିଛନ୍ତି, କିନ୍ତୁ ଏବେ ବି ସେ ଭୁଲି ଯାଆନ୍ତୁ ନାହିଁ, ସେଇ ଅଙ୍ଗନବାଡି କର୍ମୀମାନେ ବି ନାରୀ। କାଲି ସକାଳେ ସେମାନେ ବି ରାଜରାସ୍ତାକୁ ଆସିବେ। ସିଆରପି, ଏମବିକେ ମାନେ ଯୋଉ ଗଠନ କରିଛନ୍ତି, ପ୍ରଥମ ପ୍ରଥମେ ସେମାନେ ତ ଜଏନ୍ କରି ଯାଇଛନ୍ତି। ଆମମାନଙ୍କ ପରି ସରକାରଙ୍କର ଯୋଉ ଛଦ୍ମ ରୂପଟାକୁ ଦେଖି ସେମାନେ ଚାକିରିରେ ଜଏନ୍ କରିଛନ୍ତି। କାଲି ସକାଳେ ସେମାନେ ବି ରାଜରାସ୍ତାକୁ ଆସିବେ। ସେତେବେଳେ ସରକାର କଣ କରିବେ, ତାର ଏବେଠୁ ତାର ଉତ୍ତର ବାଛି ନିଅନ୍ତୁ। ସେ ପ୍ରଶ୍ନ କରିବେ ସରକାରଙ୍କୁ, ଆମେ ବି ନାରୀ, ଯେମିତି ଅଙ୍ଗନବାଡି କର୍ମୀ ସହାୟିକା ନାରୀ, ସିଆରପି, ଏମବିକେ ବି ନାରୀ। ତେଣୁ କାହାକୁ ନେଇ ସରକାର ଗଠନ କରିବେ, କାହାକୁ ଭୋଟ ବ୍ୟାଙ୍କ ବନେଇବେ? ଏ ପଇସା ଦେଇକି ଭୋଟ କିଣା ବିକା କେତେ ଦିନ? ସରକାରଙ୍କର ଶେଷ ସମୟ ଆସିଲାଣି। ଦୀପଟି ଲିଭିବା ପୂର୍ବରୁ ଜୋର ଜଳି ଉଠେ, ଏଟା ସମସ୍ତଙ୍କୁ ଜଣା ଅଛି। ତେଣୁ ଯେତେବେଳେ ମହିଳାମାନଙ୍କର ଅସମ୍ମାନ ହୁଏ, ସେତେବେଳେ ଧରାବତରଣ କରନ୍ତି ଭଗବାନ। ଯେତେବେଳେ ଦୁର୍ଗା ମଧ୍ୟ, ଯେତେବେଳେ ଦେବତା ମାନେ ଅତିଷ୍ଠ ହେଇଥିଲେ, ଧରାବତରଣ କରିଥିଲେ ଦୁର୍ଗା, ଦେବୀ ଦୁର୍ଗା। ଆପଣମାନେ ଜଣେ ଜଣେ ସମସ୍ତେ ଦୁର୍ଗା। ସମସ୍ତଙ୍କ ଦେହରେ ରକ୍ତ ମାଂସ ଶରୀର ଅଛି। ଆପଣମାନେ ବହୁତ ସହିଯାଆନ୍ତି। ଯେତେବେଳେ ସହିବାର ସୀମା ପାର କରେ, ଆପଣମାନେ ପ୍ରଳୟଙ୍କରୀ ରୂପ ଧାରଣ କରନ୍ତି। ତ ସେ ଦିନ ଆଉ ବେଶୀ ଦିନ ନାହିଁ। ଆଜିକି 36 ଦିନ ଆମେ ବସିଲୁଣି, ସରକାରଙ୍କର କୌଣସି ଜଣେ ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ପାଞ୍ଚ ପାଞ୍ଚ ଥର ଆମକୁ ଡକା ଯାଇଛି, ମାତ୍ର ଫଳ ଶୂନ।
ଆପଣମାନେ ଏଇ ଭିଡ଼ିଓକୁ ଦେଖି ଜାଣିପାରୁଥିବେ, ଅଙ୍ଗନବାଡ଼ି କର୍ମୀମାନଙ୍କର ନିଶ୍ଚିତ ରୂପେ ଦରମା ବଢ଼ିବ। ଓଡ଼ିଶାରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀମାନେ ଏହି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଆପଣମାନେ ଆନ୍ଦୋଳନକୁ ସପୋର୍ଟ କରିଲେ ହିଁ ଆପଣଙ୍କର ସାଲେରୀ ଇନକ୍ରିଜ୍ ହେବ, ଆପଣମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ।